ହ୍ୟାଲୋ, ହାଏ, ନମସ୍କାର ଓଡ଼ିଶା। ମୁଁ ବଳରାମ। ତ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର ୱାନ୍ ଗେମିଂ ଚ୍ୟାନେଲ୍, ଯାହା ଆପଣମାନଙ୍କର ପ୍ରିୟ ଆଉ ଫେଭରେଟ୍ ଚ୍ୟାନେଲ୍ ଉତ୍କଳ ଗେମର ୟୁଜିକୁ। ତ ଯଦି ଆପଣମାନେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି ଭିଡ଼ିଓ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କର, ସେୟାର କର। ତ ଢେଙ୍କାନାଳ ପିଲା ଫାର୍ଷ୍ଟ ରାଉଣ୍ଡ ହାରିଲା ପରେ ସେମାନେ ତାଙ୍କର କିଛି ପିଲା ଚେଞ୍ଜ କରୁଛନ୍ତି କି କହିଲେ, ଭାଇ, ଆଉ ଗୋଟେ ରାଉଣ୍ଡ ଆମେ ଖେଳିବୁ, ଆମର ଜିତିବାର ଆଶା ଅଛି, ଆମେ ଜିତିପାରିବୁ ମଧ୍ୟ। ତ ତାଙ୍କର ଆଉ ଥରେ ମୁଁ ମଧ୍ୟ ରଖିଦେଲି। ଏଇଟା ହେଉଛି ସେକେଣ୍ଡ ମ୍ୟାଚ୍, ଯାହାଫଳରେ କି ଫାର୍ଷ୍ଟ ରାଉଣ୍ଡରେ ସେମାନେ ହାରିଥିଲେ। ତ ଭାଇମାନେ, ଆଉ ଥରେ କହି ରଖୁଛି, ଖେଳରେ ଭାଇ ହାର ଜିତ ଅଛି, ଦୟାକରି କେହି ଦେହକୁ ନେବେନି। ଯଦି ମୋର କଥାରେ କିଛି ଭୁଲ ରହିଗଲା, ତାହେଲେ ଛୋଟ ଭାଇ ଭାବିକିରି କ୍ଷମା କରିଦେବେ। କାହିଁକିନା ଏମିତି କମେଣ୍ଟ କରୁ କରୁ ପାଟିରୁ ବହୁତ କିଛି କଥା ବାହାରି ପଡ଼େ। ଏମିତି ବି ମୁଁ ନିଜକୁ କଣ୍ଟ୍ରୋଲ କରୁଛି, କାହିଁକିନା ଏତେ ଭଲ ଗେମ୍ ପ୍ଲେ ଭାଇ, ମଝିରେ ମଝିରେ କିଛି ନା ଭାଇ ଗଲତି ହେଇଯିବ ସମସ୍ତଙ୍କ ସାରେ, ମଣିଷ ମାତ୍ରକେ ଭୁଲ ଥାଏ। ତ ଦେଖାଯାଉ କ'ଣ ହେଉଛି। ବର୍ତ୍ତମାନ ପ୍ରଥମ ରାଉଣ୍ଡ କିଛି ପିଲା ସେମାନେ ଚେଞ୍ଜ କରୁଛନ୍ତି। ମିଷ୍ଟର ଜିତୁ, ସରୋଜ ଅଛନ୍ତି, ବ୍ଲାକ୍ ସ୍ନାଇପର ଅଛନ୍ତି ଆଉ ଚାଇନା ଅଛନ୍ତି। ତ ତାଙ୍କର ମଧ୍ୟ ଟିମ୍ ସେଆ ଅଛି। ସୋ ଆଉ ଥରେ କହି ରଖୁଛି, ଯେଉଁ HP leader ଯେଉଁ ଅଛନ୍ତି, ସେ ହେଉଛନ୍ତି ବୁବୁନୁ। ତ ଏପଟେ ରାଜେନ୍ଦ୍ର ୱାଇଟ୍ ଅଛନ୍ତି, ରାଜା ମଧ୍ୟ ଅଛନ୍ତି, ତ ଡ୍ରିମ୍ ମୁନା ଅଛନ୍ତି। ଦେଖାଯାଉ ରାଉଣ୍ଡଟା କିଏ ଜିତୁଛି, କିଏ ହାରୁଛି। ଓ ମାଇ ଗଡ୍, ତାଙ୍କର ଗୋଟେ ବନ୍ଦା ନକଡାଉନ୍ ହେଇଯାଇଛି। ବର୍ତ୍ତମାନ ଦେଖାଯାଉ କ'ଣ, ତାଙ୍କର ମଧ୍ୟ ଡାଉନ୍ ଦୁଇ ଜଣ। ବର୍ତ୍ତମାନ 2 versus 4 situation, 2 versus 1 versus 4 situation. Oh my God, ପ୍ରଥମ ରାଉଣ୍ଡ, ବର୍ତ୍ତମାନ ପ୍ରଥମ ରାଉଣ୍ଡ ଜିତିଏ ଜଗତସିଂହପୁର। ଦେଖାଯାଉ କ'ଣ ହେଉଛି ପରବର୍ତ୍ତୀ ରାଉଣ୍ଡରେ, ଢେଙ୍କାନାଳ କେମିତି କ'ଣ ନିଜକୁ ନିଜେ ବ୍ୟାକଅପ୍ କରୁଛି। ତ ଭାଇମାନେ, ସମସ୍ତଙ୍କୁ ମୁଁ କହି ରଖୁଛି, ଆମର ପ୍ରତିଦିନ ସଣ୍ଡେ ୟୁଜି ଉତ୍କଳ ଗେମର ଡିଜେ ଆଲୋକ ଗିଭ୍ କରୁଛି। ଆଉ ଯାହା ପାଖରେ ଡିଜେ ଆଲୋକ ନାହିଁ, ଦୟାକରି ସେମାନେ ମୋତେ କଣ୍ଟାକ୍ଟ କରନ୍ତୁ। ମୋ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ ମୋତେ କରିପାରିବେ, କାହିଁକିନା ଡିସ୍କ୍ରିପ୍ସନ୍ରେ ମୁଁ ହ୍ୱାଟ୍ସଆପ୍ ନମ୍ବର ଦେଇଦେଇଛି। ଆପଣମାନେ ଚାହିଁଲେ ମୋତେ ଇଜିଲି ସେଥିରେ କଣ୍ଟାକ୍ଟ କରିପାରିବେ। ତ ଭାଇମାନେ, ପ୍ରଥମ ରାଉଣ୍ଡ ବର୍ତ୍ତମାନ ଏଠି ଜିତି ଯାଇଛନ୍ତି ଜଗତସିଂହପୁର ପିଲା। ତ ଦେଖାଯାଉ ପରବର୍ତ୍ତୀ ରାଉଣ୍ଡରେ ନିଜକୁ ନିଜେ କେମିତି ବ୍ୟାକଅପ୍ କରୁଛନ୍ତି, ରିକଭରି କରୁଛନ୍ତି ଆମର ଢେଙ୍କାନାଳ ପିଲା। ତ ସେମାନେ କହିଥିଲେ, ରିକ୍ୱେଷ୍ଟ କରିଥିଲେ ବୋଲି ମୁଁ ଦ୍ୱିତୀୟ ରାଉଣ୍ଡ ନେଇ ଆସିଛି, କାହିଁକିନା ତାଙ୍କର ମନୋବଳ, କନଫିଡେଣ୍ଟ ଟିକେ କମିଯାଇଥିଲା ସେତେବେଳେ। ବର୍ତ୍ତମାନ ସେ କିଛି ପିଲା ଚେଞ୍ଜ କରିକିରି ଜିତିବା ଆଶାରେ ଅଛନ୍ତି ଢେଙ୍କାନାଳ ପିଲା। ଦେଖାଯାଉ ଜିତି ପାରୁଛନ୍ତି କି ନାହିଁ। ତ ବର୍ତ୍ତମାନ ମୁନା ଅଛନ୍ତି ଆଉ ରାଜା white and Bubu and leader. ତ ସେପଟେ ଅଛନ୍ତି ଭାଇ ସ୍ନାଇପର ଭାଇ ଅଛନ୍ତି, ଚାଇନା ଭାଇ ଅଛନ୍ତି, ସରୋଜ ଭାଇ ମଧ୍ୟ ଆଣ୍ଡ ଜିତୁ ଭାଇ। ଜିତୁ ଭାଇ ଯାହାକି ପୂର୍ବ ମ୍ୟାଚ୍ରେ ଖେଳୁଥିଲେ, ବହୁତ ବଢ଼ିଆ ଖେଳୁଥିଲେ। ତ ଏଠି ରିଭାଇଭ୍ ଦେବାକୁ ଚେଷ୍ଟା କରୁଛନ୍ତି, ଓପି ଭଳିଆ ଗ୍ଲୁଆ ଲଗେଇକି ରିଭାଇଭ୍ ମଧ୍ୟ ଦିଆଯାଇଗଲା। ତ ପାର୍ଟି ଟିକେ ସ୍ଲିପ୍ କରୁଛି, କାହିଁକିନା ଏତେ ବଢ଼ିଆ ଖେଳ। ଏଠି ମୁନା ଅଛନ୍ତି, ବହୁତ ବଢ଼ିଆ କଭର ଅଛନ୍ତି। ଦେଖାଯାଉ ଏପଟେ ବୁବୁ କ'ଣ କରୁଛନ୍ତି। ସେପଟେ ଅଛନ୍ତି ଆମର ଚାଇନା ଆଉ ସ୍ନାଇପର ଆଉ ସରୋଜ। ତ ପ୍ରଥମ ରାଉଣ୍ଡ ଜିତି ସାରିଲା ପରେ, ଓ ମାଇ ଗଡ୍, ଜଣ ନକଡାଉନ୍। ବର୍ତ୍ତମାନ 4 ଭର୍ସେସ୍ 3 ସିଚୁଏସନ୍। ବର୍ତ୍ତମାନ 4 ଭର୍ସେସ୍ 3 ସିଚୁଏସନ୍। ଦେଖାଯାଉ କ'ଣ ହେଉଛି, ରାଉଣ୍ଡ ମଧ୍ୟ କିଏ ଜିତୁଛି। ତାଙ୍କର ମଧ୍ୟ ଜଣେ ନକଡାଉନ୍ ହେଇଯାଇଛି। ଦେଖାଯାଉ କ'ଣ ହେଉଛି। ବଢ଼ିଆ ଭାବରେ ୱାଲ୍ ଭାଇ ଲଗେଇଦେଲେ ରାଜା ଭାଇ। ଦେଖାଯାଉ କ'ଣ ହେଉଛି। ରାଜା ଭାଇ ଯାହାଫଳରେ କି ପୂର୍ବ ମ୍ୟାଚ୍ରେ ବହୁତ ବଢ଼ିଆ ଓପି ପ୍ରଦର୍ଶନ କରିଥିଲେ। ଦେଖାଯାଉ ଏ ମ୍ୟାଚ୍ରେ ସେ କେମିତି କ'ଣ ନିଜେ ଖେଳୁଛନ୍ତି। ଓ ମାଇ ଗଡ୍, ଖତମ। ବର୍ତ୍ତମାନ ଦୁଇ ରାଉଣ୍ଡ ଲଗାତାର, ଦୁଇ ରାଉଣ୍ଡ ଲଗାତାର, ଦୁଇ ରାଉଣ୍ଡ ଜିତିଗଲେ। ଢେଙ୍କାନାଳକୁ ପଛରେ ପକାଇ ଦେଇଛନ୍ତି ବର୍ତ୍ତମାନ ଜଗତସିଂହପୁର ପିଲା। ତ ଭାଇମାନେ, ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ଗୋଟେ ଗୋଟେ ଲାଇକ୍ କର, କାହିଁକିନା ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ମୋତେ ବହୁତ ମୋଟିଭେଟ୍ କରିଥାଏ। ତ ଦେଖାଯାଉ ବର୍ତ୍ତମାନ ପର ରାଉଣ୍ଡରେ କ'ଣ ହେଉଛି। ବଢ଼ିଆ M1887 ଧରିଛନ୍ତି ହାତରେ। ଏଠି MP5, ସେଠି ମଧ୍ୟ MP5। ତ ଡ୍ରିମ୍ ମୁନା, ରାଜା, ବୁବୁ ହ୍ୱାଇଟ୍ ଆଣ୍ଡ ଲିଡର ଏ ଜଗତସିଂହପୁରକୁ ରିପ୍ରେଜେଣ୍ଟେଟିଭ୍ କରୁଛନ୍ତି। ତ ଭାଇ, ମୁଁ ଆକ୍ଚୁଆଲି ବହୁତ ପିଲା ମୋତେ କମେଣ୍ଟ କରୁଛନ୍ତି, ଭାଇ ଆସ ଖେଳିବା ଖେଳିବା। ମୋ ପାଖରେ ଟାଇମ୍ ହେଉନି ଭାଇ ଖେଳିବା ପାଇଁ। ଭାଇ, ମୋର ବହୁତ କାମ ରହିଯାଉଛି, ମୁଁ କାଷ୍ଟିଂ କରୁଛି, ବହୁତ ସାରା ମ୍ୟାଚ୍ ରହୁଛି, ଦିନକୁ ଚାରି ପାଞ୍ଚଟା ମ୍ୟାଚ୍ ରହୁଛି। ଭାଇ, ଦେଖାଯାଉ କ'ଣ ହେଉଛି, ରାଉଣ୍ଡ କିଏ ଜିତୁଛି। ତ ବଢ଼ିଆ ଗେମ୍ ପ୍ଲାନ୍, ପ୍ଲାନିଂ ମଧ୍ୟ ବଢ଼ିଆ ଅଛି। ତ ସେପଟେ ଜିତୁ ମଧ୍ୟ ଭଲ ଖେଳୁଛନ୍ତି, ସ୍ନାଇପର ଭାଇ ବଢ଼ିଆ ଖେଳୁଛନ୍ତି ସମସ୍ତେ। ତ ଭାଇ, ଖେଳରେ ମଧ୍ୟ ହାର ଜିତ ଅଛି, କେହି ଦୟାକରି ଦେହକୁ ନେବନି, ମନକୁ ନେବନି, କାହିଁକିନା ଭାଇ ଏଇଟା ଗୋଟେ ମଜାକ ପାଇଁ ଖେଳୁଛୁ, ଥଟ୍ଟା ମଜା କରୁଛେ, ଯାହାକି ମୋ ଚ୍ୟାନେଲ୍ ନାଁ ଥିଲା ପୂର୍ବରୁ। ତ ବର୍ତ୍ତମାନ ଓଡ଼ିଶାର ନମ୍ବର ୱାନ୍ ଗେମିଂ ଚ୍ୟାନେଲ୍, ଓଡ଼ିଶାର ନମ୍ବର ୱାନ୍ ଗେମିଂ ଚ୍ୟାନେଲ୍ UG, ଯାହାକି ଉତ୍କଳ ଗେମର ଭାଇ ବଢ଼ିଆ ଓପି ୱାଲ୍, ଏତେ ବଢ଼ିଆ ୱାଲ୍ ପକାଉଛନ୍ତି ଭାଇ, ଦେଖିବାକୁ ବହୁତ ବଢ଼ିଆ ଲାଗୁଛି। ତ ଯେଉଁମାନେ ନ୍ୟୁ କମର, ଯେଉଁମାନେ ଦେଖୁଛନ୍ତି ଖେଳ, ଦୟାକରି ଶିଖନ୍ତୁ କିଛି, କାହିଁକିନା ଖାଲି ଦେଖିଲେ ହେବନି, ଏମାନଙ୍କଠାରୁ ବହୁତ କିଛି ଶିଖିବାର ଅଛି। ତ ଆପଣମାନେ ଚାହିଁଲେ ଏମାନଙ୍କଠାରୁ ଦେଖିକିରି ବହୁତ ବହୁତ ଖେଳ ଶିଖିପାରିବେ। ବହୁତ ଭଲ ପ୍ରୋ ପ୍ରୋ ପିଲା ଅଛନ୍ତି ଏଥିରେ। ତ ମୋତେ ଲାଗୁଛି ଏ ରାଉଣ୍ଡ ମଧ୍ୟ ଜିତିଯିବ ଜଗତସିଂହପୁର ପିଲା। ତ ବଢ଼ିଆ M177 body ମାରୁଛନ୍ତି। ଦେଖାଯାଉ କ'ଣ ହେଉଛି। ସେ ୱାଲ୍ରେ ନିଜ କଭର କରିଦେଇଛନ୍ତି। ତ ଭାଇ, ପୁଣି ଥରେ ସେ ଲେଡ଼ିଜ୍ କପଡ଼ା ପିନ୍ଧିକି ଆସୁଛନ୍ତି, ବହୁତ ଖରାପ, କାହିଁକିନା ବର୍ତ୍ତମାନ 1 ଭର୍ସେସ୍ 3। ଦେଖାଯାଉ କ'ଣ। ସେପଟେ ମୁନା ଏଲିମିନେଟ୍ ହେଇଛନ୍ତି। ଓ ମାଇ ଗଡ୍, ବଢ଼ିଆ ଲାଗୁଛି ଗେମ୍ ପ୍ଲେ ଭାଇ। ତିନି ରାଉଣ୍ଡ, ତିନି ରାଉଣ୍ଡ ଲଗାତାର ଜିତି ସାରିଛନ୍ତି ବର୍ତ୍ତମାନ ଜଗତସିଂହପୁର ପିଲା। ବର୍ତ୍ତମାନ ତିନି ରାଉଣ୍ଡ ପଛରେ ଅଛନ୍ତି ଢେଙ୍କାନାଳ ପିଲା। ଦେଖାଯାଉ ସେମାନେ ନିଜକୁ ନିଜ କେମିତି କ'ଣ ବ୍ୟାକଅପ୍ କରୁଛନ୍ତି, ରିକଭରି କରୁଛନ୍ତି। ତ ଦୟାକରି ଆଉ ଥରେ କହି ରଖୁ, ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗେ, ଗୋଟେ ଗୋଟେ ଲାଇକ୍ କର, ସେୟାର କର ସାଙ୍ଗମାନଙ୍କ ମଧ୍ୟରେ, ସବସ୍କ୍ରାଇବ୍ କର ଆଉ ବେଲ୍ ନୋଟିଫିକେସନ୍ ଆଇକନ୍ଟାକୁ ଦବେଇକିରି ଫଟାସ୍ କରିକି ଅଲ୍ ଉପରେ କ୍ଲିକ୍ କରିଦିଅ, କାହିଁକିନା ମୁଁ ଯେଉଁ ଭିଡ଼ିଓ ଛାଡ଼ିବି ଆପଣମାନଙ୍କୁ ଆପଣଙ୍କ ପାଖକୁ ଫଟାଫଟ ନୋଟିଫିକେସନ୍ ପଳାଇ ଆସିବ, ଯାହାକି ଆପଣମାନେ ଭିଡ଼ିଓକୁ ଦେଖିପାରିବେ। ତ ଯେଉଁମାନେ ୟୁଜିର ହିସ୍ସା ନାହାନ୍ତି, ମାନେ ୟୁଜି ଫ୍ୟାମିଲିର ମେମ୍ବର ନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣମାନେ ହେଇପାରିବେ ୟୁଜିର ଫ୍ୟାମିଲି, ଯାହାକି ଓଡ଼ିଶାର ନମ୍ବର ଗେମିଂ ଚ୍ୟାନେଲ୍। ତ ହାତରେ ଅଛି M1887 with MP40। ଦେଖାଯାଉ କ'ଣ ହେଉଛି। ଲିଡର ଭାଇ, HB leader. ତ ସେପଟେ ବୁବୁ ୱାଇଟି ଆଉ ରାଜା। ରାଜା ହିଁ ବହୁତ ବଢ଼ିଆ ଖେଳିଥିଲେ ପୂର୍ବ ମ୍ୟାଚ୍ରେ, ଯାହାଫଳରେ 14 ପାଖାପାଖି ସମଥିଙ୍ଗ କିଲ୍ କରିଥିଲେ। ଦେଖାଯାଉ ଏଥିରେ କିଲ୍ କେତେ କରିପାରୁଛନ୍ତି। ତ ମୁନା ବି ସେପଟେ ମଧ୍ୟ କମ୍ ନୁହନ୍ତି, କାହିଁକିନା ତାଙ୍କର ଗୋଟେ ନେଟୱାର୍କ ପ୍ରୋବ୍ଲେମ୍ ରହୁଛି, ପୂର୍ବରୁ ମଧ୍ୟ କହିଥିଲି। ତ ଏପଟେ ଭାଇ ସ୍ନାଇପର ଭାଇ ଡାଉନ୍ ହେଇଗଲେ। ଓ ମାଇ ଗଡ୍, ଡାଉନ୍ ସ୍ନାଇପର ଭାଇ ଡାଉନ୍। ଏପଟେ ହାଇଟ୍ର ଫାଇଦା ଉଠୁଛନ୍ତି, ସେପଟେ ହାଇଟ୍ର ଫାଇଦା ଉଠୁଛନ୍ତି। ଏଠି ଦେଖାଯାଉ କ'ଣ ହେଉଛି। ସ୍ନାଇପ୍ ତ ଲିଡର ଭାଇ କିଲ୍ କରିଦେଲେ, MP40ର ସାହାଯ୍ୟରେ କିଲ୍ ଖତମ କରିଦେଲେ, ଖାତାରେ କିଲ୍ଟାକୁ ଲେଖିଦେଲେ, କାହିଁକିନା ଖାତାରେ କିଲ୍ ରଖିବା ବହୁତ ଜରୁରୀ। ଯାହାକି ଦେଖ, ସେପଟେ ଡାଉନ୍ ହେଇଯାଇଛନ୍ତି ତାଙ୍କ ଟିମ୍ ମେମ୍ବର। ଏପଟେ ଭାଇ ହେଡ଼୍ ବା ଡାଉନ୍ କଲେ ଫଟାଫଟ ଓପିଏଲ୍ ୱାଲ୍। ତ ସେପଟେ ମଧ୍ୟ ଓପିଏଲ୍ ୱାଲ୍ ଦେଖାଯାଉ କ'ଣ ହେଉଛି ଏପଟେ କ'ଣ ଭାଇ। ଓ ମାଇ ଗଡ୍, ତିନି ରାଉଣ୍ଡ ଆଗରେ ବର୍ତ୍ତମାନ ଜଗତସିଂହପୁର ପିଲା ତିନି ରାଉଣ୍ଡ ଆଗରେ ଅଛନ୍ତି ଢେଙ୍କାନାଳ ଠାରୁ। ତ ଆପଣମାନେ ଯଦି ଚାହୁଁଛନ୍ତି ଏମିତିକା ଭର୍ସେସ୍ ମୁଁ କରିବି, ଆପଣମାନଙ୍କ ନିକଟକୁ ନେଇ ଆସିବି, ଆପଣମାନଙ୍କ ଟ୍ୟାଲେଣ୍ଟ ଦେଖିବ ସାରା ଓଡ଼ିଶା, ତାହେଲେ ଦୟାକରି ମୋତେ କଣ୍ଟାକ୍ଟ କରନ୍ତୁ, କାହିଁକିନା ମୋର ହ୍ୱାଟ୍ସଆପ୍ ନମ୍ବର ଦିଆହେଇଛି ଡିସ୍କ୍ରିପ୍ସନ୍ରେ। ତ ଚାରି ରାଉଣ୍ଡ ଲଗାତାର ଚାରି ରାଉଣ୍ଡ ଜିତି ଯାଇଛନ୍ତି, କାହିଁକି ତାଙ୍କର ବର୍ତ୍ତମାନ କନଫିଡେଣ୍ଟ, ପୂର୍ବ ମ୍ୟାଚ୍ ଜିତି ସାରିଲା ପରେ ବର୍ତ୍ତମାନ ତାଙ୍କର କନଫିଡେଣ୍ଟ ଲେଭେଲ୍ ହାଇ ଅଛି, କାହିଁକିନା ପୂର୍ବ ମ୍ୟାଚ୍ ହରାଇଥିଲେ। ତଥାପି ଜିତୁ ଭାଇ ଆମର ପ୍ଲାନିଂ କରି, କିଛି ଟେକ୍ନିକ୍ ପ୍ଲାନିଂ କରି ତ ତିନି ଜଣ ପିଲାଙ୍କୁ ଆଣିଛନ୍ତି ଡାକିକିରି। ତ ଦେଖାଯାଉ ସେମାନେ ଜିତି ପାରୁଛନ୍ତି କି ନାହିଁ। ବର୍ତ୍ତମାନ ତ ଚାରି ରାଉଣ୍ଡ ହେଇଗଲାଣି, ଗୋଟେ ବି ଏପର୍ଯ୍ୟନ୍ତ ତାଙ୍କର ଜିତିବାର ପ୍ରଶ୍ନ ଉଠୁନି। ତ ଆପଣମାନେ ଯଦି ଏମିତି ଭର୍ସେସ୍ ଖେଳିବାକୁ ଚାହୁଁଛନ୍ତି, ତାହେଲେ ମୋତେ କଣ୍ଟାକ୍ଟ କରନ୍ତୁ, କାହିଁକି ନା ମୋ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି। ଆପଣମାନଙ୍କର ହୋଷ୍ଟ ଆଣ୍ଡ ଦୋସ୍ତ ମୁଁ ବଳରାମ। ତ ଭାଇ, ଯଦି ଭିଡ଼ିଓ ଭଲ ଲାଗେ, ଗୋଟେ ଲାଇକ୍ କର, କାହିଁକି ନା ଆମର ଓଡ଼ିଶାର ପିଲା ଆପଣମାନଙ୍କର ଭାଇ, ବନ୍ଧୁ, ସାଙ୍ଗ। ତ ଯଦି ଆପଣମାନେ ଜଗତସିଂହପୁର ପିଲା ହେଇଥିବେ, ଦୟାକରି ଗୋଟେ ଲାଇକ୍ କରିବେ। ଯଦି ଆପଣମାନେ ଢେଙ୍କାନାଳ ପିଲା ହେଇଥିବେ, ଗୋଟେ ଲାଇକ୍ କରିବେ। ଓ ମାଇ ଗଡ୍, ହେଡ୍, ଓପି ବାଲା ହେଡ୍ ଭାଇ ଲଗେଇ ଦେଇଛ, ଓପି ବାଲା ହେଡ୍ ଭାଇ। ଚାଇନା ଭାଇ, ସତ ଭାଇ, ତମେ ଓପି ହେଡ୍ ଲଗେଇଛ, କିନ୍ତୁ ଏଠି ବଢ଼ିଆ ବଢ଼ିଆ ୱାଲ୍ ଲଗେଇ ଦେଇଛ। ତ ଏଠି ମୁନା ଭାଇ ସାଇଡ୍ ଡାଉନ୍। ହଁ ଭାଇ, ମୁନା ଡାଉନ୍ ହେଇଛନ୍ତି। ସେପଟେ ଦେଖାଯାଉ କ'ଣ ହେଉଛି। ବର୍ତ୍ତମାନ 3 ଭର୍ସେସ୍ 4 ସିଚୁଏସନ୍। ବର୍ତ୍ତମାନ 3 ଭର୍ସେସ୍ 4 ସିଚୁଏସନ୍, ଦେଖାଯାଉ କିଏ କାହା ଭାରି ପଡ଼ୁଛି। ଓ ମାଇ ଗଡ୍, ପ୍ରଥମ ରାଉଣ୍ଡ ବର୍ତ୍ତମାନ ଜିତି ସାରିଛି ଢେଙ୍କାନାଳ। ଦେଖାଯାଉ ସେ କେମିତି ନିଜକୁ ନିଜେ ବ୍ୟାକଅପ୍ କରୁଛି। ତ ଦୟାକରି ଆଉ ଥରେ କହି ରଖୁଛି, ଭିଡ଼ିଓ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ଭାଇ, ଭାଉଜ, ବଡ଼ାପା, ନୂଆ ବୋଉ, ବଡ଼ାପା, ବଡ଼ ବୋଉ, ସରି। ତ ଦୟାକରି ଲାଇକ୍ କରିଦିଅ ଯିଏ ନା ଦେଖୁଛ, କାହିଁକି ନା ବହୁତ ବଢ଼ିଆ ଓପି ବାଲା ଗେମ୍ ପ୍ଲେ ହେଉଛି। ତ ଜଗତସିଂହପୁର ପିଲା ଭାରି ପଡ଼ୁଛି ତାଙ୍କ ଉପରେ, ଯାହା ଆମେ ଦେଖୁଛୁ, କାହିଁକିନା ବର୍ତ୍ତମାନ ରାଉଣ୍ଡଟା ଗୋଟେ ରାଉଣ୍ଡ ଜିତି ଯାଇଛି ଢେଙ୍କାନାଳ ପିଲା। ତ ଭାଇ, ପ୍ରତିଦିନ ସଣ୍ଡେ 10ଟା ବେଳେ ମୁଁ ଡିଜେ ଆଲୋକର ଗିଭ୍ କରୁଛି। ଯାହା ପାଖରେ ଯେଉଁମାନେ କୁନି କୁନି ପିଲାମାନେ ଯାହା ପାଖରେ ନୂଆ ନୂଆ ଖେଳୁଛନ୍ତି, ତାଙ୍କର ଡିଜେ ଆଲୋକ ନାହିଁ, ତାଙ୍କୁ ନିହାତି ଦରକାର। ତ ସେମାନେ ଚାହିଁଲେ ମୋତେ କଣ୍ଟାକ୍ଟ କରିପାରିବେ ହ୍ୱାଟ୍ସଆପ୍ରେ, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି। ବହୁତ ପିଲା ଅଛନ୍ତି ଭାଇ, ପଚାରୁଛନ୍ତି, ଭାଇ ହ୍ୱାଟ୍ସଆପ୍ ନମ୍ବର ଦିଅ, ଦିଅ, ଦିଅ। ଭାଇ, ଡିସ୍କ୍ରିପ୍ସନ୍ରେ ଭାଇ ମୁଁ ଲିଙ୍କ୍ ଦେଇଦେଇଛି, ଦୟାକରି ଆପଣ କଣ୍ଟାକ୍ଟ କରନ୍ତୁ। ବଢ଼ିଆ ଭାଇ, ଲିଡର ଭାଇ ହେଡ଼୍ ମାରିକି ସାଙ୍ଗେ ସାଙ୍ଗେ ଫଟାଫଟ ଫଟାଫଟ ୱାଲ୍ ଲଗେଇ ଦେଇଛନ୍ତି। ତ ଆପଣମାନେ ଜିତିପାରିବେ କଷ୍ଟମ୍ ମ୍ୟାଚ୍ ଖେଳି ଯଦି ୱିନ୍ କରିବେ, ତାହେଲେ ଡିଜେ ଆଲୋକ ଜିତିପାରିବେ। ଏଠି ହାଇଟ୍ର ଫାଇଦା ଉଠୁଛନ୍ତି, ଏଠି ହାଇଟ୍ର ଫାଇଦା ଉଠାଉଛନ୍ତି ଚାଇନା ଭାଇ। ଦେଖାଯାଉ କ'ଣ ହେଉଛି। RDC China, ଯାହାକି ଓପି ଲେବୁଲ୍ ଗେମ୍ ପ୍ଲେୟାର ଦେଖାଉଛନ୍ତି। ତ ବର୍ତ୍ତମାନ 3 ଭର୍ସେସ୍ 4 ସିଚୁଏସନ୍। ଏଠି ଭାଇ ଲଗାଇଛନ୍ତି, ରାଜା ୱାଇଟି ଲଗେଇଛନ୍ତି ଗୋଟେ ବଡି ସଟ୍, କିନ୍ତୁ ଭାଇ ଡାଉନ୍ ହେଇନି କିଛି। ଭାଇ, ହେଡ଼୍ ଲାଗି ଦରକାର ଏଠି, କାହିଁକି ନା କେବଳ ହେଡ଼୍ ହିଁ କଥାବାର୍ତ୍ତା। ଦେଖାଯାଉ ଏଠି ହାଇଟ୍ର ଫାଇଦା ଉଠେ କେମିତି କ'ଣ ଭାଇ। ଓ ମାଇ ଗଡ୍, ୱାଲ୍ ଖାଚୁ ଖାଚୁ ୱାଲ୍। ତ ସେପଟେ ମୁନା ମଧ୍ୟ ପୁଣି ଥରେ ଡାଉନ୍ ହେଇଛନ୍ତି। ମୁନାଙ୍କର ଏତେ ଆଜି ଗେମ୍ ପ୍ଲେ ଭଲ ହେଉନି, କାହିଁକି ନା ଦେଖାଯାଉ କ'ଣ ହେଉଛି। ବର୍ତ୍ତମାନ 3 ଭର୍ସେସ୍ 3, 3 ଭର୍ସେସ୍ 3। ଏପଟେ ୱାଲ୍ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି ବୁବୁ ୱାଇଟି। ତ ହାତରେ MP40 with M1887। ତ ସେପଟେ ବହୁତ ବଢ଼ିଆ ପୋଜିସନ୍ ବଦଳାଉଛନ୍ତି, ଚେଞ୍ଜ କରୁଛନ୍ତି। ତ ଯଦି ଆପଣମାନେ, ଓ ବଢ଼ିଆ ଭାଇ, ପଟକିନ୍ ଡାଉନ୍ ହେଇଗଲେ। କ'ଣ ହେଉଛି ଦେଖାଯାଉ ଏ ରାଉଣ୍ଡଟା କିଏ ଜିତୁଛି, କାହିଁକିନା ବର୍ତ୍ତମାନ 3 ଭର୍ସେସ୍ 3 ସିଚୁଏସନ୍। ରିଭାଇଭ୍ ମଧ୍ୟ ଦେଇଗଲେ, ଦେଇଦେଲେ ଯାହାକି ଲିଡର ଭାଇ। ତ ବର୍ତ୍ତମାନ 2 ଭର୍ସେସ୍ 2 ସିଚୁଏସନ୍, ଦେଖାଯାଉ କିଏ ଜିତୁଛି। ଏ ରାଉଣ୍ଡଟା ମଧ୍ୟ ଦେଖାଯାଉ, ଜଣାପଡ଼ୁଛି ଭାଇ କିଏ କାହା ଉପରେ ଭାରି ପଡ଼ୁଛି। ସେପଟେ ଭାଇ ଡାଉନ୍ ହେଇଛନ୍ତି। ବର୍ତ୍ତମାନ 1 ଭର୍ସେସ୍ 2 ସିଚୁଏସନ୍, ଦେଖିବା ଲିଡର ଭାଇ କେମିତି କ'ଣ ନିଜକୁ ନେଇ ବ୍ୟାକଅପ୍ କରୁଛନ୍ତି। ଓ ମାଇ ଗଡ୍, ନା ଭାଇ, ଲଗାତାର ଦୁଇ ରାଉଣ୍ଡ, ଲଗାତାର ଦୁଇ ରାଉଣ୍ଡ ଜିତି ଯାଇଛନ୍ତି। ବର୍ତ୍ତମାନ ଏଇଟା ଢେଙ୍କାନାଳ ପାଇଁ ଗର୍ବ ଆଉ ଗୌରବର କଥା, କାହିଁକିନା ବର୍ତ୍ତମାନ ଲଗାତାର ଦୁଇ ରାଉଣ୍ଡ ଜିତିଗଲେ ଭାଇ। ଦେଖାଯାଉ କ'ଣ ହେଉଛି ପରବର୍ତ୍ତୀ ରାଉଣ୍ଡରେ, ସେ କେମିତି କ'ଣ ନିଜ ନିଜ ବ୍ୟାକଅପ୍ କରୁଛନ୍ତି। ତ ବହୁତ ଓପି ବାଲା ଗେମ୍ ପ୍ଲେ ଯାଉଛି। ତ ଖାଲି ହେଡ଼୍ର ହିଁ କଥାବାର୍ତ୍ତା, ଖାଲି ହେଡ଼୍, ଖାଲି ହେଡ଼୍ ବର୍ତ୍ତମାନ ଚାଲିଛି। ତ ମୋତେ ବହୁତ ପିଲା ଭାଇ କମେଣ୍ଟ କରି କହୁଛନ୍ତି, ଭାଇ ଖେଳ ଖେଳ। ଭାଇ, ମୁଁ ଖେଳିପାରିବିନି, କାହିଁକିନା ମୋର ଟାଇମ୍ ବହୁତ କମ୍। ତ ବର୍ତ୍ତମାନ ବାହାରେ ଅଛି, ମୋତେ ମଧ୍ୟ ଜବ୍ କରିବାକୁ ପଡ଼ୁଛି। ମୁଁ ଜବ୍ କରୁଛି, ଏପଟେ ମଧ୍ୟ ୟୁଟ୍ୟୁବ୍ ମଧ୍ୟ କରୁଛି ପାର୍ଟ ଟାଇମ୍ ପାଇଁ। ତ ମୁଁ ଭାଇ ପ୍ଲେୟାର ନୁହଁ, ଆଜ୍ ଏ କାଷ୍ଟର ଖାଲି କାଷ୍ଟିଂ କରୁଛି। ଆପଣମାନଙ୍କର କଳା, ଆପଣମାନଙ୍କ ଟ୍ୟାଲେଣ୍ଟ, ଆପଣମାନଙ୍କ ପ୍ରତିଭା ଦେଖାଉଛୁ ସାରା ଓଡ଼ିଶାକୁ, କାହିଁକି ଆପଣମାନଙ୍କୁ ଦେଖାଉଛି ଆଜି ସାରା ଓଡ଼ିଶା। ତ ସାରା ଆଡ଼େ ଚଳଚଞ୍ଚଳ, ସାରା ଆଡ଼େ ପ୍ରଖ୍ୟାତ ଓଡ଼ିଶାର ନମ୍ବର ୱାନ୍ ଗେମିଂ ଚ୍ୟାନେଲ୍ UG, ଯାହାକି ଉତ୍କଳ ଗେମର। ତ ଆଗରୁ ଥଟ୍ଟା ମଜା ଥିଲା, ଯାହାଫଳରେ କି ନାଁଟା ମୁଁ ଚେଞ୍ଜ କରିଦେଇଛି। ଦେଖାଯାଉ ବର୍ତ୍ତମାନ କ'ଣ ହେଉଛି। ବର୍ତ୍ତମାନ 4 ଭର୍ସେସ୍ 4, ବର୍ତ୍ତମାନ କେହି ଗୋଟେ ଡାଉନ୍ ହେଇନାହାନ୍ତି। ତ ଭାଇ, ବହୁତ ଭଲ ଭାବରେ, ବଢ଼ିଆ ଭାବରେ ରାଜା ତାଙ୍କର ବହୁତ ବଢ଼ିଆ କିଲ୍ ଆସିଛି। ପୂର୍ବଥର 14-15 କିଲ୍ କରିଥିଲେ, ଦେଖୁଛୁ ଯଦି ମ୍ୟାଚ୍ କେତେ କିଲ୍ କରୁଛନ୍ତି। ତ ପାର୍ଟି ଟିକେ ମୋର ସ୍ଲିପ୍ ହେଉଛି, କାହିଁକିନା ଏତେ ବଢ଼ିଆ ଗେମ୍ ପ୍ଲେ, ଓପି ଗେମ୍ ପ୍ଲେ ଯାଉଛି। ତ ଦେଖାଯାଉ ରାଉଣ୍ଡଟା କିଏ ଯଦି। ସେପଟେ ଭାଇ ଡାଉନ୍ ହେଇଛନ୍ତି, ସେପଟେ ଭାଇ ଜଣେ ଡାଉନ୍ ହେଇଛନ୍ତି, ଟିମ୍ ମେମ୍ବର ତାଙ୍କୁ ରିଭାଇଭ୍ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଭାଇ ଚେଷ୍ଟା କରିଲେ କିଛି ଲାଭ ନାହିଁ। ବର୍ତ୍ତମାନ 2 versus 2 situation, 2 versus, sorry, 2 versus 4 situation। ଦେଖାଯାଉ କିଏ ଜିତୁଛି। ମୋତେ ଲାଗୁଛି ରାଉଣ୍ଡଟା ମଧ୍ୟ ଜିତି ଯାଇପାରେ ଢେଙ୍କାନାଳ। ଦେଖାଯାଉ ଭାଇ କ'ଣ ହେଉଛି। ଲିଡର ଆଣ୍ଡ ମୁନା, ମୁନା ଭାଇ କିନ୍ତୁ ୱାଲ୍ ଲଗାଉଛନ୍ତି, କିନ୍ତୁ କିଛି କାମକୁ ନୁହଁ। ଲଗେଇଲେ ଭାଇ ଗୋଟେ ବି ୱାଲ୍ ଠିକ୍ ସେ ଲାଗିନି। ଦେଖାଯାଉ ଏବେ କ'ଣ ହେଉଛି। ମୋତେ ଲାଗୁଛି ମୁନା ବହୁତ, ଓ ମାଇ ଗଡ୍, ବଡି ମାରୁଛନ୍ତି। ଦେଖାଯାଉ କ'ଣ ହେଉଛି। ଓ ମାଇ ଗଡ୍, ଜିତିଗଲା। 2 ଭର୍ସେସ୍ 4 ଥିଲା, 2 ଭର୍ସେସ୍ 4 ଥିଲା, କିନ୍ତୁ ଫିର୍ ବି ଜିତିଗଲେ ମୁନା ଆଉ ଲିଡର, HB leader, ଯାହାକି ଓପି ଗେମ୍ ଦେଖିଛନ୍ତି। Oh my God, what a player! Body head ପରେ ହେଡ଼୍ ମାରିଦେଲେ ଆମର ଲିଡର ଭାଇ। ତ ଦେଖାଯାଉ ବର୍ତ୍ତମାନ କ'ଣ ହେଉଛି। ବର୍ତ୍ତମାନ 5/2 ରାଉଣ୍ଡ, ବର୍ତ୍ତମାନ 5 ରାଉଣ୍ଡ ଜିତିଛନ୍ତି ଜଗତସିଂହପୁର ପିଲା, ଆଉ 2 ରାଉଣ୍ଡ ଜିତିଛନ୍ତି ଆମର କିଏ ନା ଢେଙ୍କାନାଳ ପିଲା। ତ ସମସ୍ତଙ୍କ ପାଖରେ ସାୟଦ ମେକାନିକାଲ MP40 ଅଛି। କାହା ପାଖରେ ମେକାନିକାଲ, କାହା ପାଖରେ କେମିକାଲ, କାହା ପାଖରେ ଇଲେକ୍ଟ୍ରୋନିକ୍ସ, କାହା ପାଖରେ ତ ଅଲଗା ଅଲଗା ପ୍ରକାର। ତ ସରି, ଫୋନ୍ ପାଇଁ କହିଦେଲି। ତ ଏପଟେ XM8 with MP40 ମୁନାଙ୍କ ପାଖରେ ଅଛି। ତ ରାଜା, ଯାହାଫଳରେ କି ଓପି ଗେମ୍ରେ ତାଙ୍କର ଭାଇ ବହୁତ ବଢ଼ିଆ କିଲ୍ ଆସୁଛି। ଏପଟେ ଓପି ତରିକାରେ ୱାଲ୍ ଲଗେଇଦେଲେ। ଦେଖାଉ ସେପଟେ ନିଜକୁ ନିଜେ କେମିତି କ'ଣ ବ୍ୟାକ୍ କରୁଛନ୍ତି, ରିକଭରି କରୁଛନ୍ତି। ଓ ଭାଇ, ଓ ଭାଇ, ଏଠି ଭାଇ ଫାଇଦା ଉଠୁଛନ୍ତି, କିନ୍ତୁ କିଛି ଲାଭ ନାହିଁ ଭାଇ। ଦେଖାଯାଉ କ'ଣ ସେପଟେ ଭାଇ ଜଣେ ଡାଉନ୍ ହେଇଯାଉଛନ୍ତି, ତ ଟିମ୍ ରିଭାଇଭ୍ କରିବା ଚେଷ୍ଟା କରୁଛନ୍ତି। ତ ଭାଇ ଏପଟେ ଓପି ତରିକାରେ ୱାଲ୍ ଲଗେଇ ଦେଇଛନ୍ତି। ସେପଟେ ଦେଖିବା କ'ଣ ହେଉଛି। ସେପଟେ ମୁନା କ'ଣ କହୁଛି। ଏପଟେ ଭାଇ ଘାସୁ ଘାସୁ ବାଲା କିଛି ବୁଝା ପଡ଼ୁନି। ଏମିତି କ'ଣ ଭାଇ ଗୋଳେଇ ଘାଣ୍ଟି ଦେଇଛନ୍ତି ମ୍ୟାଚ୍ଟାକୁ। ବର୍ତ୍ତମାନ 2 ଭର୍ସେସ୍ 4 ସିଚୁଏସନ୍। ବର୍ତ୍ତମାନ RDC China and ଜିତୁ। ଦେଖାଯାଉ କ'ଣ ହେଉଛି। ରାଜା ୱାଇଟି ଗୋଟେ ମଧ୍ୟ, ଓ ମାଇ ଗଡ୍, ଲଗାତାର ଲଗାତାର 2 ରାଉଣ୍ଡ ଜିତିଲେ। ବର୍ତ୍ତମାନ ଅଛନ୍ତି 6 ରାଉଣ୍ଡ। ବର୍ତ୍ତମାନ ଢେଙ୍କାନାଳ ଠାରୁ 4 ରାଉଣ୍ଡ ଆଗରେ ଅଛି, କାହିଁକି ନା ଢେଙ୍କାନାଳ ଜିତିଛି 2 ରାଉଣ୍ଡ, ଜଗତସିଂହପୁର ପିଲା ଜିତିଛନ୍ତି 6 ରାଉଣ୍ଡ। ଯଦି ଗୋଟେ ରାଉଣ୍ଡ ଜିତିଗଲା ତାହେଲେ ବୁୟା। ଯଦି ରାଉଣ୍ଡଟା ଜିତିଗଲେ ତାହେଲେ ଜଗତସିଂହପୁର ପିଲା ଲଗାତାର ଦୁଇଟା ଜିତିଯିବେ। ତ ପୂର୍ବ ମ୍ୟାଚ୍ରେ ହାରିଗଲା ପରେ ତାଙ୍କୁ ବହୁତ ବାଧିଥିଲା, କାହିଁକିନା ସେ ବହୁତ ବହୁତ ଭଲ ଭଲ ପିଲା, ଓପି ପିଲା ଆଣିଥିଲେ। ତଥାପି ମୋତେ ଲାଗୁଛି ରାଉଣ୍ଡ ହାରିଯିବେ, କାହିଁକିନା ବର୍ତ୍ତମାନ 6 ରାଉଣ୍ଡ ଜିତି ସାରିଲାଣି ଜଗତସିଂହପୁର ପିଲା। ତ ଦେଖାଯାଉ ଆଉ ଗୋଟେ ରାଉଣ୍ଡ ଜିତିଗଲେ ବୁୟା ହାତରେ। ତ ଭାଇ ଦେଖାଯାଉ କ'ଣ ହେଉଛି। ରାଜା ଭାଇ ଆମର ବହୁତ ବଢ଼ିଆ ଖେଳୁଛି, ରାଜା ୱାଇଟି। ସେ HB leader ଅଛନ୍ତି, ମୁନା ମଧ୍ୟ ଅଛନ୍ତି, କାହିଁକିନା ମୁନାଙ୍କର ଟିକେ ନେଟ୍ ସ୍ଲୋ ହେଉଛି। ତ ଏ ଭିଡ଼ିଓରେ ଲାଇକ୍ ଟାର୍ଗେଟ୍ ଅଛି ମୋଟେ 50। ଭାଇ, ଦୟାକରି 50 ଲାଇକ୍ କରିଦିଅନ୍ତୁ, କାହିଁକିନା ଆମର ପ୍ରତିଦିନ ସଣ୍ଡେ ଡିଜେ ଆଲୋକର ଗିଭ୍ ହେଉଛି। ଭାଇ, 50 ଲାଇକ୍, ମାତ୍ର 50 ଲାଇକ୍ର ଟାର୍ଗେଟ୍ ଅଛି। ଯଦି 50 ଲାଇକ୍ ପୁରା ହେଇଗଲା ତାହେଲେ ବହୁତ ଭଲ ଭଲ ପ୍ରାଇଜ୍ ଆଗକୁ ଆମେ ନେଇ ଆସିବୁ ଆପଣମାନଙ୍କ ପାଖକୁ, ଆପଣମାନଙ୍କ ନିକଟକୁ। ତ ଭାଇ, ଭଉଣୀ, ଦାଦା, ଖୁଡ଼ି, ନାନୀ, ଅପା, ମଉସା, ମାଉସୀ, ପିଇସା, ପିଇସି, ଭାଉଜ, ନୂଆ ବୋଉ, ବଡ଼ାପା, ବଡ଼ ବୋଉ, ଯଦି ଆପଣମାନେ ଦେଖୁଛୁ ତାହେଲେ ଦୟାକରି ଗୋଟେ ଗୋଟେ ଲାଇକ୍ ରଖନ୍ତୁ, କାହିଁକିନା 50 ଲାଇକ୍, 50 ଲାଇକ୍ ଆମ ଟାର୍ଗେଟ୍ ଅଛି। ବେଶୀ କିଛି ଆଶା ରଖିନୁ ଆମେ, କାହିଁକିନା ଓଡ଼ିଶାର ନମ୍ବର ୱାନ୍ ଗେମିଂ ଚ୍ୟାନେଲ୍, ଓଡ଼ିଶାର ନମ୍ବର ୱାନ୍ ବର୍ତ୍ତମାନ ଗେମିଂ ଚ୍ୟାନେଲ୍ UG, ଯାହାକି ଉତ୍କଳ ଗେମର, ଜଗତସିଂହପୁର ଜିଲ୍ଲାର ବର୍ତ୍ତମାନ ନମ୍ବର ୱାନ୍ ଚ୍ୟାନେଲ୍ ସାରା ଓଡ଼ିଶାରେ କହିଲେ ବି ଚଳେ, କାହିଁକିନା ବର୍ତ୍ତମାନ ମୁଁ ରିପ୍ରେଜେଣ୍ଟ କରୁଛି ଜଗତସିଂହପୁର ଜିଲ୍ଲାକୁ, ଓଡ଼ିଶାକୁ ମଧ୍ୟ। ତ ମାଇ ଗଡ୍, ବୁୟା! ଓ ମାଇ ଗଡ୍, ବୁୟା ହେଇଗଲା। ବର୍ତ୍ତମାନ ଦୁଇଟା ମ୍ୟାଚ୍ ଜିତିଗଲେ ଢେଙ୍କାନାଳ ଠାରୁ ବର୍ତ୍ତମାନ ଜଗତସିଂହପୁର ପିଲା। ତ ଯଦି ଆପଣମାନଙ୍କୁ ଭାଇ ଭିଡ଼ିଓ ଭଲ ଲାଗେ, ଦୟାକରି ଗୋଟେ ଗୋଟେ ଲାଇକ୍ କର, ସେୟାର କର। ଯଦି ୟୁଜିର ହିସ୍ସା ହେବାକୁ ଚାହୁଁଛନ୍ତି, ଫ୍ୟାମିଲି ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ନୋଟିଫିକେସନ୍ ଆଇକନ୍ଟାକୁ ଅଲ୍ରେ କ୍ଲିକ୍ କରିଦିଅନ୍ତୁ। Thank you very.